ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। କେନ୍ତା ଅଛନ୍ ଆପଣମାନେ? ମୁଇଁ ତ ଭଲ୍ ଅଛେଁ। ଆମେ ଆଶା କରୁଛେଁ ଆପଣମାନେ ବି ଭଲ୍ ଥିବେ, ଖୁସିନେ ଥିବେ। ଆଉ ଆଜକା ହଉଛେ ବସୁମତୀ ସ୍ନାନ, ଆଜକା ମା ଲକ୍ଷ୍ମୀ ଗାଧବେ। ତ ମୁଇଁ କିନି ସକାଲୁ ପୂଜା ପାଠ ନୁହେଁ କରେ, ରନ୍ଧାବଢ଼ା ଆଗ କରୁଛେଁ। କାଏଁଥିଲାଗି କି ସେ କିନି ଡ୍ୟୁଟିକେ ନେଇକିରି ଯିବେ ବେଲେ ହେଥିଲାଗି ରାନ୍ଧି ଦଉଛେଁ ଏକା ସାଙ୍ଗେ, ଆଉ ତାର୍ ପରେ ପୂଜାଟା କରି ବସବି। ଆଉ ଏକା ସାଙ୍ଗେ ଭୋଗ ଭୁଗା ବି ଲଗେଇଦେମି ବେଲେ ହେଥିଲାଗି ଆଜକା ଅରୁଆ ହେଇଛେ। ତ ଦେଖୁନ୍ କେନ୍ତା ମୋର୍ ମାନେ କାମ୍ ଧନ୍ଦା ଚାଲିଛେ ଯେ, କାଣା କାଣା ରାନ୍ଧିଛେଁ ଯେ। ସକାଲୁ ଯେତ୍କି ସମ୍ଭବ ହେତ୍କି ହେତ୍କି ରାନ୍ଧମି କେନ ଆଏ କିନି। ମୁଇଁ କିନି ଆଜକା ଡାଏଲ୍, ତରକାରୀ, ଆମିଲ୍ ଆଉ ଭାତ ଖାଲି ସକାଲୁ ବନେଇଥିଲି, ଆଉ ଚାହା ବନେଇଥିଲି, ଆଉ କିନି ସିମେଇ ବନେଇଥିଲି। ବେଲେ ସବୁ ଏକା ସାଙ୍ଗେ 8:30 ବଜେ ଭିତରେ କରବାରଟା ମହାନ କଡ଼ାଏ। ଆଉ ନାଇଁ ରାନ୍ଧିକରି ତାମାନେ ତାର୍ ବାପାକେ ଡ୍ୟୁଟିକେ ନାଇଁ ଦିଏଁ, ପଛେ ସୁସ୍ତା ରାନ୍ଧମି ବୋଲୁଥିଲି, ଅରୁଆ ତ ରାନ୍ଧମି ବେଲେ ହେନ୍ତା ଭାବୁଥିଲି। ଲେକିନ୍ କିନି ଆମେ ସମସ୍ତେ ଖାଏମୁ ଆଉ ସେ କାଁ ହେଲା ଯେ ନାଇଁ ଖାଏବେ ବୋଇଲି, ଆଉ କିନି ମୁଇଁ ତାଙ୍କର୍ ଲାଗି ବି ରାନ୍ଧି ବସଲି। ବେଲେ ହେଥିଲାଗି ମୁଇଁ ଆଜକା ମହାପ୍ରଭୁ ଗଧାବାର୍ ପୂଜା ପୂଜି କରବାର୍ ଭିଡ଼ିଓ ଟିକେ କରି ନାଇଁ ପାରଲି। ଆଉ 8:30 ବଜେ ହିଁ ଗଧାଲି ମୁଇଁ, ମହାପ୍ରଭୁ ଗଧାବାରଟା ପୁରା 8:30 ହେଇଗଲା ରାନ୍ଧି ରୁନ୍ଧା ସାରୁନ୍ ସାରୁନ୍। ବେଲେ ହେଥିର୍ଲାଗି ସିଆଡ଼େ ଆଉ ଭିଡ଼ିଓ କରି ନାଇଁ ହେଲା। ଆଉ ନିଜେ ବି ଚିନ୍ତା କରୁନ୍ ଯେ ତାମାନେ 8:30 ବଜେ ଭିତରେ ନାସ୍ତା ବି ଆଉ ଭାତ ତୁନ୍ ବି ଆଉ ପୂଜା ପାଠ ବି ଆଉ ଇଆଡ଼େ ଛୁଆ ବେଲେ ମହା କଡ଼ା ହେଇଯାଏସି। ହେଥିଲାଗି ମୋର୍ ଆଜି ମହାପ୍ରଭୁ ଗଧାବାର୍ ଭିଡ଼ିଓ ଟିକେ ଆପଣମାନଙ୍କୁ ଦେଖାବାର୍ ମନ୍ ଥିଲା। କିଛି କଥା ନାଇଁ, ଆଉ କର୍ମ ହିଁ ଭଗବାନ, କର୍ମ ତ କରିଛେଁ, ଲେକିନ୍ ଦେଖେଇ ନା ପାରି। ଆଉ ଆଜକା କିନି ସକାଲୁ ଗଧେଇ ଥିତି, କିନ୍ତୁ ନାନୀ ଆଉ ଦାଦା କିନି କୁସମ ଦିହିନୁ ଗାଧିକିରି ଆଇଲା ବେଲକେ ସେମାନେ ଭାଇଲ୍ ଅଏଲା ଡାଲ୍ ଧରିକରି ଆଇବେ କେଁ ବୋଲିକିରି ତାହାକୁ ଟାକିଥିଲି। ଅଏଲା ଡାଲ୍ ପକେଇକିରି ମହାଲକ୍ଷ୍ମୀକେ ହଲ୍ଦି ପାଏନ୍ ଥି ଗଧାମି ବୋଲି ଭାବୁଥିଲି, ତ ହେଥିର୍ଲାଗି ତାହାକୁ ଟାକଲି ବୋଲିକିରି 8:30 ହେଇଗଲା ମୋର୍ ପୂଜା କରୁନ୍ କରୁନ୍। ବେଲେ ହେଥିଲାଗି ଆଜକା ନାସ୍ତା ପାଏନ୍ କିଛି ବି ଭିଡ଼ିଓ ଥି ନାଇଁ ଦେଖେଇ। ସିମେଇ ବନେଇଥିଲି ଯେ ସେଟା ବି ରହିକିରି ପୁରା ଏନ୍ତା ହେଇଗଲା, ନହେଲେ ମତେ ଝୋଲ୍ ବାଲାଟା ଭଲ୍ ଲାଗ୍ସି। ବେଲେ ଦେଖୁନ୍।
ଇଆଡ଼େ ଇଆଡ଼େ ଆ, ମୁଁ ପଳେଇ ଦେଖା ଦେଖା। ମାଟି ଦେଖେଇ।
ଏଛେନ୍କା ଦେଖୁନ୍, ଖାନା ପିନା ସରିଗଲା ଆମର। ଆଉ କିନି ଏଛେନ୍ ଆମର୍ ଦୃଷ୍ଟି କିନି ଗାଁ ଯିବା, ଏକଲା ଯିବା। ତାର୍ ବଡ଼ ବାପା ଆଉ ବଡ଼ ମା ଯିବେ ଶୀତଲକେ ଡାକି। ଯାତ୍ରା ଲାଗି ଆମେ ଡାକି ଆନମୁ ଶୀତଲକେ। ବେଲେ 20 ତାରିଖ ଯାତ୍ରା ଏ, ବେଲେ ଆଉ ତ ଦିନ ନାଇଁନ, ଆଉ 2-3 ଦିନ ଅଛେ। ବେଲେ ଇଟା ଡାକି ଯିବେ, ବେଲେ ଦୃଷ୍ଟି ବି ଯିବା ତାର୍ ଶୀତଲ ଦିଦିକେ ଡାକି। ଆଉ ଏଛେନ୍କା ଏମାନେ ବାହାରବେ ଠିକ୍, ଏଖେନ୍ 1:30 ବାଜିଛେ, 2 ବଜକେ ବାହାରବେ ବେଲେ 4 ବଜେକେ ଫିର୍ ପଲେଇ ଆଇବେ। ବେଲେ ଯାଉଛେଁ, ଇତାକେ ମୁଇଁ ଦାଦା ଘର ନେକେ ନେଇଦେମି, ଇଏ ଯିବା। ଚାଲ ଚାଲ। ଦୃଷ୍ଟି, କେନ୍କେ ଯିବ? କେନ୍କେ ଯିବ ଗାଁ? ଶୀତଲ ଘର। ଆଉ ଦେଖୁନ୍, 5:30 ହେଇଗଲାନ, ଆଉ ସେମାନେ ଯାଇଛନ୍ ଶୀତଲକେ ଆନି ଯେ ନୁହେଁ ଆସନ୍। ଆଉ ଦୃଷ୍ଟିକେ ଘାଏ ନାଇଁ ଘରେ ଥିଲେ କିନି ଖୁଜାର ଖୁଜାର ଲାଗି ଯାଉଛେ। ସେ ସବୁବେଲେ କେଚ୍ ପେଚ୍ ଖେଚ୍ ପେଚ୍ କରୁଥିସି। ଏତ୍କି ବେଲେ ତାମାନେ ସେ ଶୁଇକରି ଉଠ୍ସି ବେଲେ ତାର୍ ନେ ମୋର୍ ଟାଇମ୍ଟା ପଲେଇ ଯାଏସି କିନି। ବେଲେ ଆଜି ନାଇଁନ ବେଲେ ଘରଟା କେନ୍ତା ଛିନା ଛିନା ଲାଗୁଛେ। ଛୁଆମାନେ ଘାଏ ନାଇଁ ଥିଲେ କେନ୍ତା, ଲେକିନ୍ ଯାହାର ଛୁଆ ନାଇଁନ ସେ ବି ସେ ହିସାବେ ଆଡ଼ଜଷ୍ଟ ହେଇଯାଉଛେ। ଆଉ ଆମର୍ ଛୁଆମାନଙ୍କର୍ ସାଙ୍ଗେ ଦିନଟା କଟି ଜାନଲାନ ଯେ କିନି ତାମାନେ ଛୁଆ ନାଇଁ ଥିଲେ ଘରଟା ଛିନା ଛିନା ଲାଗିଯାଉଛେ। ଏଛେନ୍ ଆଉଥିବେ, ଶୀତଲ ଘରେ ଆଉଥିବେ ବୋଲି କେତେ ଖୁସି ଲାଗୁଛେ। କାଁ କର୍ମା, ଏନ୍ତେ ଥି ତ ଆମର୍ ଦିନଟା ପଲେଇ ଯାଉଛେ। ଆଉ ଆଜକା ସକାଲେକା କିନି କେତେ ହଡ଼ବଡ଼ଟେ ହେଲା ଯେ ତାମାନେ ଭିଡ଼ିଓ ବି କରି ନାଇଁ ହେଲା। ଭାତ ଭରି କରି ଦେଲି, ନାସ୍ତା ବନେଇକରି ଦେଲି। ସେ ଗୁଟେ ଟାଇମ୍ ଥି ଭାତ ରାନ୍ଧବାର୍ ଟାଇମ୍ଟା ସେଟା ନୁହେଁ ନା, ଜଲଖିଆ ବନାବାର୍ ଟାଇମ୍ ଏ। ବେଲେ ସେ ଗୁଟେ ଟାଇମ୍ ଥି ଜଲଖିଆ ଭାତ ଦୁଇଟା ହେବା ବେଲେ ଜଣେକେ ଯେନ୍ତା ହେଲେ ଭିଡ଼ ହେବା। ଆଉ ହେତ୍କି ବେଲେ ଭିଡ଼ିଓ ବନେଇ ଆଉ ହୁଏନି। ସେ କ୍ୟାମେରା ଥି ସେ ଷ୍ଟାଣ୍ଡ ସେଟିଂ କରୁନ୍ କରୁନ୍ ଆଉ ଇଟା କାମ ବି କରି ପକେଇଥିବି ନ ମୁଇଁ ବାଗିର୍ ଲାଗ୍ସି। ବେଲେ ହେନ୍ତା କଥା ଏ। ଆଉ କାଁ କର୍ମା, କେନ୍ତା କରି ମୁଇଁ ଆଉ ଟିକେ ମାନେ ଇଣ୍ଟରେଷ୍ଟିଂ ଭିଡ଼ିଓ ହେଇପାରବା ବୋଲିକରି ମୁଇଁ ଭାବୁଛେଁ ଯେ କିନି କେନ୍ କେନ୍ ଆଡ଼େ ବୁଲି ବୁଲା ଗଲେ ଦେଖାମୁ। ଆଉ ନୁହେଁ ତ ଯାଉଁ ଯିମୁ ଯେବେ ହେଲେ ଆଉ ମଜା ମଜଲିସ୍। ଆଉ ଏଖେନ୍ କିନି ଇ ଭିତରେ ଆମକୁ ନୟାଗଡ଼ ଟିକେ ଯିବାର ଅଛେ। ମୋର୍ ବୋହୁର କିନି, ମୋର୍ ବୋହୁ ପ୍ରେଗନେଣ୍ଟ ଅଛନ୍ ବେଲେ ଏଇଟା ତାଙ୍କର୍ 9 ମନ୍ଥ ଚଲ୍ଲାନ। ବେଲେ ଆର ମାସର୍ 19 ତାରିଖ, 15 ତାରିଖନୁ 19 ତାରିଖ ଭିତରେ ଡେଟ୍ ଦେଇଛି। ବେଲେ ତାଙ୍କର୍ ଏଛେନ୍କା ମା ନିନ ଯେହେତୁ, ଆମେ ଯାଇକିରି ଠିଆ ହେଲେ ବି ତାଙ୍କର୍ ଗୋଟେ ଦୁସରା ବଲ୍ ଏ। ବେଲେ ହେଥିର୍ଲାଗି କିନି ଆମେ ଇଟା ଯିମୁ ବୋଲି ଭାବୁଛୁଁ। ବେଲେ ଡେଟ୍ ପାଖାପାଖିକେ ଯିମୁ। ଆଉ ମୋର୍ ମା କିନି ଆଘନୁ ଯିବେ। ମୋର୍ ମା ଆଘନୁ ପଲାବାର୍ କଥା, ଲେକିନ୍ ମୋର୍ ବୋହୁ କହୁଛନ୍ ଲେଟ୍ କରିକିରି ଆଇବ ଯେ ସିଆଡ଼େ ଡେଲିଭରି ସରିଲେ ରହିବ 2 ମାସ କେତେ, ଆଉ ଏଛେନ୍ନୁ ଜଲ୍ଦି ଆଇବ ବେଲେ ଡେଲିଭରି ସରୁନ୍ କି ପଲାଲେ ମୁଇଁ ନାଇଁ ପାରେ ବୋଲଛନ୍। ବେଲେ ହେଥିର୍ ଲାଗି ଲେଟ୍ କରିକିରି ଟିକେ ଯିବେ। ତ ଠିକ୍ ଅଛେ ଫିର୍, ଆଉ କାଣା କହେମି? ଆଜ୍ ଏଛେନ୍କା ଯାଉଁ ଶୀତଲ ଘରର୍ ଆଇବାର୍ ଅପେକ୍ଷା କର୍ମା। ଆଉ ସେ ତ ଗୋଡ଼ ଦୁଇଟା ଲବେଇକିରି ବଇଥିବା ଶୀତଲ, କେନ୍ତା କରି ମୋର୍ ମା ବାପା ଆଇବେ ଆଉ ମତେ ନେବେ ବୋଲି। ମା ଘର୍ ଆଇବାର୍ ଲାଗି କାହାକେ ଖୁସ୍ ନାଇଁ ଲାଗେ। ତ ଯାଉଁ ଫିର୍ ଦେଖମା, ହରନ୍ ତ ବାଜଲାନ, ଆଇଲେନ କି କେନ୍ତା ଯେ। ଦୃଷ୍ଟି ପଲେଇ ଆଇଲା ପୁରା, ଆସୁନ୍ ଆସୁନ୍ ପୁରା ଅନ୍ଧାର। ବେଲେ ହେଥିର୍ଲାଗି ଆଉ ବାଟେ ଭିଡ଼ିଓ ନା କରି। ଲାଇଟ୍ ତ ଆମର୍ ମାନେ ହେ ଇଏର ଜଲବାର୍ ନି କିନି ଛକରଟା। ବେଲେ ଯାଇଥିଲୁ ବେଟା, ଶୀତଲ ଦିଦି ଘର ଯାଇଥିଲୁ? ବେଲେ ଠିକ୍ ଅଛେ ଫିର୍, ଆଉ ଯା ଖେଲବୁ ଯା। ବେଲେ ଆମର୍ ଇ ଦୁନିଆ କିନି କେତେ ନେଗେଟିଭ୍ ଥିଙ୍କର ଲୋକମାନେ ଅଛନ୍। ସାଇନ୍ସ ଯେତେ ଆଗକେ ଯାଉଛେ, ଲୋକମାନେ ସେତ୍କି ମୂର୍ଖ ହେତେ ଯାଉଛନ୍। ଦେଖୁନ୍, ଏଖେନ୍ ରିସେଣ୍ଟ ଗୁଟେ କେସ୍ ହେଇଛେ, ବୁର୍ଲାନେ ବିହାଘର ହଉଥିଲା ଯେନ୍, ମାଂସ ଲାଗି ବିହାଘର ବନ୍ଦ ହେଇଗଲା। ପିଲାମାନେ ସବୁ ଏଜୁକେଟେଡ଼୍ ଆନ୍, ସବୁ ସର୍ଭିସ୍ ମ୍ୟାନ୍ ମାନେ ଆନ୍, ଲେକିନ୍ ତାଙ୍କର୍ ମୁହଁନୁ ଶୁନବାର୍କେ ମିଲୁଛେ ଯେ ମାଂସ ଖାଏମୁ। କାହାର୍ ଘରେ ପଇସା ନାଇଁନ, ନିଜର୍ ହିସାବେ ତ ସମସ୍ତେ ଆମେ ଖାଇପାରୁଛୁଁ, ଲେକିନ୍ ଜଣେ ଝିଟେ ବିହା କର୍ବା, କେତେ ଦୁଃଖେ ବିହା କର୍ବା ସେ। ଫେର୍ ମାଂସ ଯଦି, ମାଂସ ତ ସେ କରିଥିଲେ, ଲେକିନ୍ ସର୍ଟ ହେଇଗଲା। ସର୍ଟ ଘରଟା କିଏ କହିପାରବା? କାହାର୍ ଘରକେ ବେଶୀ ବି କୁନୁଆ ପଲେଇ ଆଇବେ, କାହାର୍ ଘରକେ କମ୍ ବି। ବୋଲେ ସେଟା ତ କେହି କହି ନାଇଁ ପାରନ୍ ଯେ କାହାରଟା ସର୍ଟ ହେବା ଆଉ କାହାରଟା ଆଭେଲେବୁଲ୍ ହେବା ବୋଲି। ବୋଲେ ସେଟା ସର୍ଟ ହେଇଗଲା ବୋଲିକିରି କିନି ସେ ତାକର୍ ବିହାଘରଟା ବନ୍ଦ ହେଇଗଲା। ବୋଲେ କାଁ କର୍ମା, ଦୁନିଆ କେତେ ଖରାପ ହେଇଯାଉଛେ ଆଉ ମାନେ ମନୁଷ୍ ମାନେ କେତେ ପଛକେ ତଲକେ ଖସରି ଯାଉଛନ୍, ନିଜର୍ ନିଜର୍ ମାନେ ଇମେଜ୍ ନିଜେ ନିଜେ ଖରାପ କରିଦଉଛନ୍, ହେନ୍ତା ଟାଇପ୍ର ଏ। ତ ଠିକ୍ ଅଛି ଫିର୍, ଆଉ ଆଜିର ଭିଡ଼ିଓ ଇନୁ ଏଣ୍ଡ କର୍ମା। ଆଉ ମୁଇଁ ଫିର୍ ଆସ୍ମି ନୂଆ ଭିଡ଼ିଓ, ନୂଆ ବ୍ଲଗ୍ ନେଇକିରି। ଆଉ ମୋର୍ ଭିଡ଼ିଓ ଯଦି ଆଜକା ଭଲ୍ ଲାଗିଥିବା ବେଲେ ଲାଇକ୍, ସେୟାର, କମେଣ୍ଟ କରିଦେବେ। ଆଉ ଯେନ୍ମାନେ ନୂଆ ଅଛନ୍ କିନି ମୋର୍ ଚ୍ୟାନେଲ୍ଟାକେ, ସେମାନେ ସବସ୍କ୍ରାଇବ୍ କରିଦେବେ। ଆଉ ରହିଲି, ଫିର୍ ଦେଖା ହମା ନୂଆ ଭିଡ଼ିଓରେ। ନମସ୍କାର, ଜୟ ମା ସମଲେଇ, ବାଏ।